Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ରିଜନିଂର ମକ୍ ଟେଷ୍ଟ 7। ତ ଯେଉଁମାନେ ମକ୍ ଟେଷ୍ଟ ଦେଇନାହାନ୍ତି ଏପର୍ଯ୍ୟନ୍ତ, 6ଟି ମକ୍ ଟେଷ୍ଟ ସରିଯାଇଛି ରିଜନିଂର, ତ ସେମାନେ ପ୍ଲେ ଲିଷ୍ଟକି ଯାଇକି ଦେଇପାରିବେ। ତ ଆପଣମାନଙ୍କର ଯେଉଁଟାକି OSSC CGL ପାଇଁ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତ ଯେଉଁମାନେ ଦେଖିନାହାନ୍ତି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ, ପ୍ଲେ ଲିଷ୍ଟରେ ଯାଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁଟାକି OSSC CGL previous ଇୟର୍ରେ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକ, ତ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିଛି। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତା ସହିତ ଭିଡ଼ିଓକୁ ଲାଇକ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଏମିତି କ୍ଲାସେସ୍ ରେଗୁଲାର ବେସିସ୍ରେ ଆମେ ଆଣିପାରିବୁ। ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ମତାମତ ଅଛି, କେଉଁ ଚାପ୍ଟର କିମ୍ବା କୌଣସି ଟପିକ୍ ଯଦି ଆପଣମାନଙ୍କ ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ମେନସନ୍ କରିପାରିବେ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ସେଇ ଚାପ୍ଟର, ସେଇ କମ୍ପ୍ଲିଟ୍ ସେଇ ଟପିକ୍ ଉପରେ ଆମେ ଆପଣମାନଙ୍କ ପାଇଁ କ୍ଲାସ୍ ନେଇ ଆସିବୁ। ତ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆଗକୁ ଆଗକୁ ଆମେ ନିହାତି ଭାବରେ ଆପଣମାନଙ୍କ ପାଇଁ ଭଲ ଭଲ ଜିନିଷ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ ରହିଛି, A who is son of F is married to B, whose brother is C, D the wife of C and daughter of E, E the husband of F, how is E related to B? ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ଆପଣମାନେ ଏଇ କ୍ୱେଶ୍ଚନଟାକୁ କେମିତି କରିବେ? ତ ଦେଖନ୍ତୁ, A who is son of F, A ହେଉଛି ଯିଏକି କାହାର ସନ୍? ଏଫ୍ ର ହେଉଛି son. A who is son of F ହେଲା। ଏଫ୍ ତାପରେ is married to B, F is married to B. ତ A who is son of F is married to B, କିଏ ମ୍ୟାରେଡ୍ କରିଛି? ତ A is married to B. ତାପରେ କହିଛି whose brother is C, whose ମାନେ ବି, ବି ର ଭାଇ ହେଉଛି କିଏ? ସି। ବି ର ଭାଇ କିଏ ନା ସି ହେଲା। D the wife of C, D the wife of C and daughter of E, daughter of car? E, E ର ହେଉଛି daughter. E is husband of F, E ହେଉଛି ହଜବେଣ୍ଡ ଅଫ୍ କାର? ଏଫ୍ ର ହେଲା। How E is related to B, ତାହେଲେ how E related to B, ତାହେଲେ ବି ର କ'ଣ ହବ? ତ ଦେଖ, ତାହେଲେ ମୋ ସ୍ୱାମୀଙ୍କର ବାପା ମୋର କ'ଣ ହବ? ଫାଦର ଇନ୍ ଲ ହବ ଓବିୟସଲି। ତ ଫାଦର ଇନ୍ ଲ ହବ, ଯେଉଁଟାକି ଶ୍ୱଶୁର। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। Question number 2, in a certain code language is about is coded as ଏତିକି, then how Delhi is coded as? ଏବାଉଟଟା ଯଦି ଏତିକି କୋଡ୍ କରାଯାଏ, ତାହେଲେ ଡେଲିଟା କ'ଣ କୋଡ୍ କରାଯିବ? ଠିକ୍ ଅଛି, ତ ଦେଖ ପିଲାମାନେ, ଏ ପାଇଁ 1 ବସିଛି, ବି ପାଇଁ 2 ବସିଛି ଏବଂ ଓ ପାଇଁ 15 ବସିଛି, ୟୁ ପାଇଁ 21 ବସିଛି, ଟି ପାଇଁ 20 ବସିଛି। ତ ଯାହାର ଯାହା ସିରିଆଲ ସେଇ ଅନୁସାରେ ବସିଛି। ସେମିତି ଆମେ ଡେଲିରେ ବସେଇବା। ଡି ହେଲା 4, ଏ ହେଲା 1, ଆଇ ହେଲା 9, ଏଲ୍ ହେଲା 12 ଏବଂ ୱାଇ ହେଲା 25। ତ ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିଛି 24191225। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Find the next term in the given series. ତ ଏଇ ସିରିଜ୍ର ନେକ୍ସଟ ଟର୍ମଟା କ'ଣ ହେବ? ତ ଦେଖ, ଏଠି ଆମର PORCO। ତ ଏଇଟା ଦେଖ, ଏଇଟା ଆମର କ'ଣ ହେଇଛି ନା କିଛି କିଛି ଲେଟର ଗୁଡ଼ିକୁ ଓମିଟ୍ କରାହେଇଛି। ପ୍ରଥମ ଲେଟର ଦେଖ, ପି ଆର୍ଟାକୁ ଓମିଟ୍ କରାହେଇଛି, ହେଲା। ପି ଆର୍ଟା ଓମିଟ୍ କରି ସେକେଣ୍ଡ ଲେଖା ହେଇଛି ଏଇଟା। ତାପରେ ଆମର କ'ଣ କରାହେଇଛି ନା ଏପଟରୁ ପି ଆର୍ ଓମିଟ୍ କରାହେଇଛି, ଏପଟରୁ UN omit କରାହେଇଛି। ଏପଟରୁ PR, ଏପଟରୁ UN ଦେଇକି ଏଇଟା ଲେଖା ହେଇଛି, ଠିକ୍ ଅଛି। ତାପରେ କ'ଣ କରାହେଇଛି ଦେଖ, ଏଇଠାରୁ ଏଇଟାକୁ ଆସିଛି ଯେଉଁଟା, ଏଠି ଆର୍ ଓମିଟ୍ କରାହେଇଛି ଏବଂ I U omit କରାହେଇଛି, ତ ଏଠି ଲେଖା ହେଇଛି। ସେମିତି ଦେଖ, ଏଥିରେ ଓ ସିକୁ ଓମିଟ୍ କରାଯିବ ଏବଂ ଟି ଆଇକୁ ଓମିଟ୍ କରାଯିବ। ତାହେଲେ ଆର୍ ଏ ପ୍ରଥମେ ରହିବ, ଲାଷ୍ଟକୁ ରହିବ ଏନ୍ ଏ। ପ୍ରଥମେ ରହିବ ଆର୍ ଏ, ଲାଷ୍ଟକୁ ରହିବ ଏନ୍ ଏ, ହେଲା ଏନ୍ ଏ। ତ ଏଥିରେ ଆର୍ ଓ ଓମିଟ୍ କରାହେଲା, ଆର୍ ଓ ଓମିଟ୍ କଲାବେଳେ ସି ଆର୍ ଏ ଅଛି ଏବଂ I O omit କରାହେଇଛି। ତ ଦୁଇଟା ଲେଟର୍ ଓମିଟ୍ କରାହେଉଛି, ତାହେଲେ ଲାଷ୍ଟକୁ ଏଠି ରହିବ ଏ, ତ ଲାଷ୍ଟକୁ ରହିବ ଏ, ଯେଉଁଟାକି ଏନ୍ ଏ, ଆର୍ ଏ ଫାଷ୍ଟରୁ ଲାଷ୍ଟକୁ ଏନ୍ ଏ। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। Find the next term in the given series. ସେମିତି ଟାଇପ୍ର କ୍ୱେଶ୍ଚନ୍ ରହିଛି। ଦେଖ, ଏ ଏନ୍, ଏ ଏନ୍, ଲାଷ୍ଟକୁ ଏଲ୍, ଲାଷ୍ଟକୁ ଏଲ୍, ଏ ଏଲ୍, ଫାଷ୍ଟକୁ ଏ ଏନ୍, ଲାଷ୍ଟକୁ ଏ ଏଲ୍, ଏଇ ଦୁଇଟା ଓମିଟ୍ କରାହେଇଛି, ଏଇଟା ଲେଖା ହେଇଛି। ସେମିତି ଦେଖ, ଏଚ୍ ଆର୍ ଏବଂ ଏଚ୍ ଆଇ, ଏଇ ଦୁଇଟା ଓମିଟ୍ କରାହେଇକି ଏଇଟା ଲେଖା ହେଇଛି। ସେମିତି ଏଇଟାର ପି ୟୁ ଏବଂ ଜି ଏ ଓମିଟ୍ କରାଯିବ, ତ ହେବ କ'ଣ? ଜି ଇ ପ୍ରଥମେ ହେବ, ତାପରେ ଓ ଆସିବ, ତାପରେ ଜି ଆସିବ, G E U J U G. ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନକୁ, କ୍ୱେଶ୍ଚନ୍ ନମ୍ବର 5। ଇଏ ଆପଣମାନଙ୍କର ଯେଉଁଟାକି ଇକ୍ୱାଲିଟିର କ୍ୱେଶ୍ଚନ୍ ଆସିଛି, ଇନ୍ଇକ୍ୱାଲିଟି। ତ ମୁଁ କହିଥିଲି ଇନ୍ଇକ୍ୱାଲିଟିର ଯେତେବେଳେ ଆପଣମାନେ କ୍ୱେଶ୍ଚନ୍ କରୁଛନ୍ତି, ଯଦି ଗ୍ରେଟର ଦେନ୍କୁ ଯାଉଛନ୍ତି, ଗ୍ରେଟର ଦେନ୍ ସବୁଠାରୁ ବଡ଼, ତାପରେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ, ତାପରେ ଇକ୍ୱାଲ୍ ଟୁ। ଯଦି ଲେସ୍ ଦେନ୍କୁ ଯାଉଛନ୍ତି, ସବୁଠାରୁ ବଡ଼ ହେଲା ଲେସ୍ ଦେନ୍, ତାପରେ ହେଲା ଲେସ୍ ଦେନ୍ ଇକ୍ୱାଲ୍ ଟୁ, ତାପରେ ଇକ୍ୱାଲ୍ ଟୁ। ଯଦି ୟା ଭିତରୁ ଦେଖିବା, ଯେଉଁ ଚିହ୍ନଟା ଥିବ, ପ୍ରଥମେ ଆମେ ଏଇଟାକୁ ଦେଖିବା। ଏଇଟା ଯଦି ଅଛି ତ ଆନ୍ସର୍ ହେବ ଏଇଟା, ଯଦି ଏଟା ନାହିଁ ତ ଏଇଟା ଅଛି ତ ଏଇଟା ହେବ ଆନ୍ସର୍। ଫାର୍ଷ୍ଟ ପ୍ରାୟୋରିଟି ଏଇଟା, ସେକେଣ୍ଡ ହେଉଛି ଏଇଟା, ଥାର୍ଡ଼ ହେଉଛି ଏଇଟା। ସେମିତି ଏପଟର ମଧ୍ୟ ଫାର୍ଷ୍ଟ ପ୍ରାୟୋରିଟି ଏଇଟା, ସେକେଣ୍ଡ ପ୍ରାୟୋରିଟି ଏଇଟା, ଥାର୍ଡ଼ ପ୍ରାୟୋରିଟି ଏଇଟା ହେଲା। ଯଦି ଏଇ ଦୁଇଟା ମିଶିକି ଅଛି ତ ସେଇଟା ହେଇପାରିବ ନାହିଁ, କୌଣସି ପ୍ରକାରର କନକ୍ଲୁଜନ ବାହାରି ପାରିବ ନାହିଁ, ଦୁଇଟା ଯଦି ମିଶିକି ଅଛି, ଏ ଚିହ୍ନ ସେ ଚିହ୍ନ ହେଲା। ତ ସେଇ ହିସାବରେ ଦେଖିବା, ଏଇଠି ଆପଣମାନଙ୍କ ଷ୍ଟେଟମେଣ୍ଟ ଅଛି, କନକ୍ଲୁଜନ କହିଛି ଏଚ୍ଟା ଲେସ୍ ଦେନ୍ ଟି। ତ ଦେଖ, ଏଚ୍ କତୁରୁ ଆମେ ଟି କତିକି ଆସିବା। ଏଚ୍ଟା ହେଉଛି ଆମର ବଡ଼, ଏଚ୍ଟା ଦେଖ, ଏଚ୍ ଲେସ୍ ଦେନ୍ ଟି। ତ ଏମ ଭିତରେ କ'ଣ ଇନଭର୍ସ ଚିହ୍ନ ଆସୁଛି, ଏଟା ଗୋଟେ ଚିହ୍ନ ଆସୁଛି, ଏଟା ଗୋଟେ ଚିହ୍ନ ଆସୁଛି। ତ ଇନଭର୍ସ ଚିହ୍ନ ଆସିଲେ ଏଟା କନକ୍ଲୁଜନଟା ଷ୍ଟେଟମେଣ୍ଟଟା ଗଲତ ବା ଭୁଲ ହେବ, ବୁଝିହେଲା? ତାପରେ ଇ ଦେଖ, ଇଟା ହେଉଛି କ'ଣ greater than equal to P. ତ ଇଟା ହେଉଛି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ କ'ଣ ପି, ତ ନିହାତି ଭାବରେ ଭୁଲ ହେବ, କାହିଁକିନା ମୁଁ କହିଥିଲି ଗ୍ରେଟର ଦେନ୍, ଯେହେତୁ ଗ୍ରେଟର ଦେନ୍ ଚିହ୍ନ ଅଛି ଆସିଗଲା, ତ ଗ୍ରେଟର ଦେନ୍ ଚିହ୍ନ ଆସିଗଲା ମାନେ ଆନ୍ସରଟା ଗ୍ରେଟର ଦେନ୍ ଆସିଥିଲେ ହେଇଥାନ୍ତା। ତ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ମାନେ ଏଟା ମଧ୍ୟ ଭୁଲ, ବୁଝି ହେଉଛି କି ନାହିଁ? ତ ତାହେଲେ ୟା ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଯେଉଁଟାକି neither one not two follow, ଯେଉଁଟାକି option number D, option number D ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନକୁ। E the only daughter of C, E the only daughter of C ହେଲା। C whose husband is B, C sorry C whose husband is B, ତ whose husband is B, B who is the father in law of D, B who is father in law of D ହେଲା। ଆଚ୍ଛା, D, how is B sister related to E? How is B sister, B ର sister ଯିଏ, how is B sister related to E? E ର କ'ଣ ହବ? E ର କ'ଣ ହବ? ଦେଖ, E ର B ର ଭଉଣୀ କ'ଣ ହବ? ଦେଖ, ଇଏ ହେଉଛି ତା ପୁଅ, ତା ସରି ତା ପୁଅ ହଉ କି ଝିଅ ହଉ ଯାହା ହଉ, ଏଇଟା କ'ଣ? ଏଇଟା ହେଉଛି ଜଣେ female person. How is B sister related to E? E ର କ'ଣ ହବ? ବି ର ଭଉଣୀ ଇ ର କ'ଣ? ତାହେଲେ ମୋ ବାପାଙ୍କର ଭଉଣୀ, ମୋ ବାପାଙ୍କର ଭଉଣୀ କ'ଣ ହବ ମୋର? ନିହାତି ଭାବରେ କ'ଣ ହବ? ଆଣ୍ଟ ହବ। ତ ଆଣ୍ଟ ହବ right answer, option number C। ଆଉ ନେକ୍ସଟ ଯିବା କ୍ୱେଶ୍ଚନକୁ। ଏଇଟା ମଧ୍ୟ ସେଇ କନକ୍ଲୁଜନ ଷ୍ଟେଟମେଣ୍ଟ ଅଛି। ତ ଦେଖ, F less than equal to G, ତ ଏଫ୍ ଲେସ୍ ଦେନ୍ ଅଛି ନା, ତ ଲେସ୍ ଦେନ୍ ଅଛି ମାନେ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଚିହ୍ନ ଆସିବନି। ଲେସ୍ ଦେନ୍ ଅଛି ମାନେ ଲେସ୍ ଦେନ୍ ଚିହ୍ନ ଯଦି ଅଛି ତ ମାରିବ ଠିକ୍, ନହେଲେ ନାହିଁ ଭୁଲ, ଭୁଲ ହେଲା। ଟିଟା ଗ୍ରେଟର ଦେନ୍ ଆର୍, ଟିଟା ଗ୍ରେଟର ଦେନ୍ ଆର୍, ଦେଖ ଟିଟା ଗ୍ରେଟର ଦେନ୍ ଆର୍, ଏଇଟା ଠିକ୍ ଅଛି, କାହିଁକିନା ଏଇଟା ଗ୍ରେଟର ଦେନ୍ ଅଛି, ଏଇଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି। ତ greater than equal to ବଡ଼ କେଉଁଟା? ଗ୍ରେଟର ଦେନ୍, ଗ୍ରେଟର ଦେନ୍ ଚିହ୍ନ ଅଛି, ତ ଏଇଟା ହେବ ଟ୍ରୁ। ତ ଟ୍ରୁ ହେଲେ ତ ଆମର ଟୁ ଆଇଟା ଟ୍ରୁ, ତାହେଲେ ଓନ୍ଲି କନକ୍ଲୁଜନ ଟୁ ଫଲୋ, ତାହେଲେ ଅପସନ୍ ନମ୍ବର ବି, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି, ବୁଝି ହେଉଛି ନା ନାହିଁ? ଅପସନ୍ ନମ୍ବର ଏ ଅଛି, ତାହେଲେ ଅପସନ୍ ନମ୍ବର ଏଟା ହେବ ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନକୁ। Question number 8. The statement given below in the following assumption ରହିଛି। ଦେଖ, ଆଜମ୍ପସନ୍ ରହିଛି କ୍ୱେଶ୍ଚନଟା। ଷ୍ଟେଟମେଣ୍ଟ କହୁଛି, do not give up on learning the violin. Do not give up on learning the violin. ତାମାନେ ଭାଓଲେନ୍ ବଜେଇବାର ଯେଉଁ ଲର୍ଣ୍ଣିଂଟା ଗିଭ୍ ଅପ୍ କର ନାହିଁ। Do not give up ମାନେ ଛାଡ଼ ନାହିଁ। ପ୍ରାକ୍ଟିସ୍ ମୋର୍ ଟୁ ସକ୍ସିଡ୍ ମାନେ ପ୍ରାକ୍ଟିସ୍ କଲେ ସକ୍ସେସ୍ ମିଳିବ। Practice more to succeed. Assumption କହିଛି, practice makes man a perfect and successful. Violin is tougher than any other instrument. ଭାଓଲେନ୍ଟା topper ହେଉଛି ଅଲଗା ଇନଷ୍ଟ୍ରୁମେଣ୍ଟ ଠାରୁ। ତ ୟା ବିଷୟରେ ଏଠି ତ ଆମର କିଛି ବି କହିନି, ଏଇଟା ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ। ତ ଏଇଟା ନେଗେଟିଭ୍ ଷ୍ଟେଟମେଣ୍ଟ କି ନୁହେଁ? ଭାଓଲେନ୍ଟା ଟପର ଦେନ୍ ଅଦର ଇନଷ୍ଟ୍ରୁମେଣ୍ଟ, ଅଲଗା ଆଡ଼ା ଠାରୁ ସେଟା ଟପର, ଏଇଟା ନେଗେଟିଭ୍ ଷ୍ଟେଟମେଣ୍ଟ ହେଇଗଲା ନା। ତ ନେଗେଟିଭ୍ ଷ୍ଟେଟମେଣ୍ଟ ହେଇଗଲା ମାନେ ତ ଆମର ଏଟା କେବେ ହେବ ନାହିଁ। ତ ଏଟା ହେବ ନାହିଁ ମାନେ କେବଳ ଆଇ ସରି ୱାନ୍ଟା ହେଉଛି ଇମ୍ପ୍ଲିସିଟ୍। ତା ମାନେ practice makes me perfect and successful. ତାହେଲେ ଅପସନ୍ ନମ୍ବର ଏ ହେବ, if only assumption one is implicit. ତାହେଲେ ଅପସନ୍ ନମ୍ବର ସି ହେବ ୟାର right answer. Option number C ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିୟର? ନେକ୍ସଟ ଯିବା question number 9. What will the written in the place of question mark in the given series? ଏଇ କ୍ୱେଶ୍ଚନ୍ ମାର୍କର କ'ଣ ଆସିବ? ତ ପ୍ରଥମଟା ଏକ୍ସ ଅଛି, ତ ଏକ୍ସର ଭ୍ୟାଲୁ କେତେ? ଏକ୍ସ ୱାଇ ଜେଡ୍। ତ ଏକ୍ସର ଭ୍ୟାଲୁ ହେଲା କେତେ? 24। V W X Y Z, X ହେଲା 24, ତାପରଟା ହେଲା 24, ଇର ଭ୍ୟାଲୁ ହେଲା 5, ଇ 5, ଜେର ଭ୍ୟାଲୁ ହେଲା 10, ତାପରେ 10, ଏମ୍ର ଭ୍ୟାଲୁ ହେଲା 13, ହେଲା 13। ତାପରେ କାହାର ଭ୍ୟାଲୁ 7? ଜିର ଭ୍ୟାଲୁ ନା, ଜିର ଭ୍ୟାଲୁ 7 ମାନେ ଜି ବସିଯିବ, ଆଉ କ'ଣ ଅଛି? ନେକ୍ସଟ ଯିବା କ୍ୱେଶ୍ଚନକୁ। If in word Kindrella, Kindrella, C A I N D R E L L A, all the consonant are replaced by the next letter. ସବୁ କନସୋନାଣ୍ଟ ଗୁଡ଼ିକୁ ଆମେ ନେକ୍ସଟ ଲେଟରକୁ ଲେଖିବା। ତାହେଲେ କନସୋନାଣ୍ଟ ସିଟା ଗୋଟେ କନସୋନାଣ୍ଟ, ତା ନେକ୍ସଟ ଲେଟର ହେଲା ଡି, ତାପରେ ଆଇଟା ଆଇ ରହିଲା, ଏନ୍ଟା ବସିବ କ'ଣ? ଏନ୍ ଓ ହେଇଯିବ, ଡିଟା ବସିବ କେତେ? ଡିଟା ପରେ ଇ ଆସିଯିବ, ହେଲା, ଆର୍ଟା ହେଇଯିବ କେତେ? ଏସ୍ ହେଇଯିବ, ଇଟାକୁ ଇ ରହିଲା, ଏଲ୍ଟା ହେଲା ଏମ୍, ଏଲ୍ଟା ହେଉଛି ଏମ୍, ଏଟା ହେଉଛି ଏ। Clear? Replace the next letter in alphabet and all vowel replace the previous letter. ଆଚ୍ଛା, ଭାୱେଲ ଗୁଡ଼ିକୁ ପ୍ରିଭିୟସ୍ ଲେଟର କରିବା। ତାହେଲେ ଭାୱେଲ ଗୁଡ଼ିକୁ ପ୍ରିଭିୟସ୍ ଲେଟର କଲେ ଆଇଟା, ଆଇ ପୂର୍ବଟା କେତେ? ଏଚ୍। ଉ ପୂର୍ବଟା କେତେ? ଏନ୍। ଇ ପୂର୍ବଟା କେତେ? ଡି। ଏସ୍ କୁ ଏସ୍ ରହିଲା, ଇ ପୂର୍ବଟା ହେଲା ଡି ଏବଂ ଏମ୍, ଏମ୍, ଏ ପୂର୍ବଟା କେତେ? ଜେଡ୍। ହେଲା, ସିଏ କହୁଛି which will be the seventh letter from the right? Right ରୁ ସେଭେନ୍ଥ, 1, 2, 3, 4, 5, 6, 7, ତ ଏନ୍ ହବ। ତ ଏନ୍ ମାନେ ଅପସନ୍ ତ ଏନ୍ ନାହିଁ, କ'ଣ ଭୁଲ ହେଲା? ଅପସନ୍ ତ ଏନ୍ ନାହିଁ। ଆଉ ଥରେ ଦେଖିବା। ଇନ୍ the word ଏତିକି, all the consonant are replaced by the next letter. Next letter ମାନେ, ଆଚ୍ଛା, next letter in alphabet and all the vowel are replaced by the previous letter, then the all letter are arranged alphabetically. ଆଚ୍ଛା, ପୁଣି ତାକୁ ଆଲଫାବେଟିକାଲ ଲେଖାଯିବ। Previous letter, then all letter are arrange alphabetically. ତାହେଲେ ସମସ୍ତଙ୍କୁ ଆଲଫାବେଟିକାଲ ଲେଖାଯିବ। ଆଲଫାବେଟିକାଲ ଲେଖିଲେ କ'ଣ ଆସିବ? ପ୍ରଥମେ ଆସିବ ଏଇଟା ଡି ଆସିବ, ତାପରେ ଡି ଆସିବ, ତାପରେ ଏଚ୍ ଆସିବ, ଏଚ୍ ଆସିଲା ପରେ ଡି ଡି ଏଚ୍, ଏଚ୍ ପରେ ଡି ଆଉ ଗୋଟେ ଅଛି, ଗୋଟେ ଦୁଇଟା ତିନିଟା ଡି, ତିନିଟା ଡି, ତାପରେ ଏଚ୍, ତିନିଟା ଡି ଏଚ୍, ତାପରେ ତ ଏମ୍ ଏମ୍ ଅଛି, ଇ ଅଛି, ଇ ଅଛି, ଇ ତ ନାହିଁ, ଇଟା ଏଇଟା ଟିକେ ଭୁଲ ହେଇଗଲା, ଆଉ ଥରେ ଆମେ ଲେଖିବା, ହେଲା, କାହିଁକିନା ମୁଁ ଏଇଟା ଯେଉଁ ଲେଖିଦେଲି ଫାଷ୍ଟ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା। ତ ଦେଖ, ମୁଁ ଆଉ ଥରେ ଆପଣମାନଙ୍କୁ କରୁଛି, ଏଇଟା ଟିକେ ମିଷ୍ଟେକ୍ ହେଲା। ମିଷ୍ଟେକ୍ଟା କ'ଣ ହେଲା, ମୁଁ କ୍ୱେଶ୍ଚନଟା ପଢ଼ିନଥିଲି, ତାପରେ କରିଦେଇଥିଲି। ଦେଖ, ତ ଆମକୁ ଯେତିକି କନସୋନାଣ୍ଟ ଅଛି ତା ପରବର୍ତ୍ତୀ ନମ୍ବର ଲେଖିବାର ଅଛି। ତ ସିଟାର ପରବର୍ତ୍ତୀ ଆସିବ କେତେ? ଡି ଲେଖିଦେଲେ। ଆଇଟା ଯେତେବେଳେ ଭାୱେଲ ତା ପୂର୍ବବର୍ତ୍ତୀ ଲେଖିବା, ତା ପୂର୍ବଟା କେତେ? ଏଚ୍। ଏନ୍, ଏନ୍ଟା ପରବର୍ତ୍ତୀ ଏମ୍, ଡି, ଡି ତା ପୂର୍ବ ତା ପରବର୍ତ୍ତୀ ଆସିଯିବ, ତା ପରବର୍ତ୍ତୀ କେତେ? ଇ। ଆର୍, ଆର୍ ତାର ପରବର୍ତ୍ତୀ କେତେ? ଆର୍ ଏସ୍। ତାପରେ ଇ, ଇର ପୂର୍ବବର୍ତ୍ତୀ ଡି, ଏଲ୍ ର ପରବର୍ତ୍ତୀ ଏମ୍, ଏଲ୍ ର ଏମ୍, ଏ ର ପୂର୍ବବର୍ତ୍ତୀ ହେଉଛି ଜେଡ୍ ହେଲା। ତ ଏଇଟା ହେଉଛି ଆମର କଥା। ତ ତାକୁ ପୁଣି ଆଲଫାବେଟିକାଲ ଲେଖିବାର ଅଛି। ଆଲଫାବେଟିକାଲ ଲେଖିଲେ ପ୍ରଥମେ ଆସିବ ଡି ଗୋଟେ, ତାପରେ ଆଉ ଗୋଟେ ଡି ଦୁଇଟା, ଡି ପରେ ଇ ଆସିବ, ଇ ଗୋଟେ, ତାପରେ ଇ, ତାପରେ ଏଚ୍ ଆସିଯିବ, ଏଚ୍, ତାପରେ ଆସିବ ଏମ୍ ଏମ୍ ଏମ୍, ତାପରେ ଆସିବ ଏସ୍, ତାପରେ ଆସିବ ଜେଡ୍। ତ ଇଏ 3 3 6 3 9, 3 3 3 3 6 3 9, ଠିକ୍ ଅଛି। 1 2 3 4 5 6 7। ତ ଇ ହେବ ୟାର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ମୁଁ କ'ଣ କରିଥିଲି ନା ପ୍ରଥମେ ଏଇ ଯେଉଁ ଆଲଫାବେଟିକାଲ ଲେଖିଥିଲି ସେଟାକୁ ପୁଣି ଇଟାକୁ ପୁଣି ଚେଞ୍ଜ କରିଦେଇଥିଲି, କାହିଁକିନା ଇଟା ବସିଥିଲା ତା ପରବର୍ତ୍ତୀ ନା, ତାକୁ ପୁଣି ଚେଞ୍ଜ କରିଦେଇଥିଲି, ତ ସେଥିପାଇଁ ଭୁଲ ଆସୁଥିଲା। ତ ଏଇଟା ହେବ ରାଇଟ୍ ଆନ୍ସର୍ ଅପସନ୍ ଯେଉଁଟାକି ଆପଣଙ୍କର ରହିଛି ଅପସନ୍ ନମ୍ବର ସି। ନେଇଯିବା କ୍ୱେଶ୍ଚନ୍କୁ, କ୍ୱେଶ୍ଚନ୍ ନମ୍ବର 11। ତ ଏଇଟା ଆପଣମାନଙ୍କର ଗୋଟେ ଷ୍ଟେଟମେଣ୍ଟ କନକ୍ଲୁଜନ୍ ଟାଇପ୍ର ଅଛି। ତ ଦେଖନ୍ତୁ, Rohan will announce his retirement after 2020 Olympic. Rohan କ'ଣ କରିବ? ଆନାଉନ୍ସ କରୁଛି କି ରିଟାୟାରମେଣ୍ଟ କରିବ ଯେଉଁଟାକି 2020 ଅଲିମ୍ପିକ୍ ପରେ ହେଲା। କନକ୍ଲୁଜନ୍ କହିଛି Rohan will participate in 2020 Olympic. ତ ନିହାତି ଭାବରେ ରୋହନ ତାପରେ ଯେହେତୁ ରିଟାୟାରମେଣ୍ଟ କରିବ, ଠିକ୍ ଅଛି, ରୋହନ ଯଦି ତାପରେ ରିଟାୟାରମେଣ୍ଟ କରୁଛି ତାହେଲେ ତ ସେ କ'ଣ ରୋହନ will participate, ସେଠି ପାର୍ଟିସିପେଟ୍ କଥା ତ ଆମ କ୍ୱେଶ୍ଚନ୍ରେ କିଛି କହିନାହିଁ। ସେ କହିଛି Rohan will announce his retirement after 2020 Olympics, ମାନେ 2020 ଅଲିମ୍ପିକ୍ ପରେ ସେ ରିଟାୟାରମେଣ୍ଟ କରିବ। କେଉଁଠି ରିଟାୟାରମେଣ୍ଟ କରିବ ସେ ବିଷୟରେ କିଛି କହିନି। କେଉଁଠି ରିଟାୟାରମେଣ୍ଟ, ଅଲିମ୍ପିକ୍ ରିଟାୟାରମେଣ୍ଟ କରିବ କି କେଉଁଠି ରିଟାୟାରମେଣ୍ଟ କରିବ କି ତାର କମ୍ପାନୀ କେଉଁ ଜବ୍ କରୁଛି ସେଠି ରିଟାୟାରମେଣ୍ଟ କରିବ, ସେ ବିଷୟରେ କିଛି ବି ଏଠି ମେନସନ୍ ହେଇନାହିଁ, ଠିକ୍ ଅଛି। ତ ସେଇ ବିଷୟରେ ଯଦି କିଛି ମେନସନ୍ ହେଇନି ତାକୁ ଆମେ କେମିତି ଧରିପାରିବା? ହେବନି। ରୋହନ is veteran player. ତ ରୋହନ କେଉଁ କି ପ୍ଲେୟାର ସେଇଟା ତ ଆମକୁ ଜଣା ନାହିଁ ନା, ତ ଏଟା ମଧ୍ୟ ଆମେ କିଛି କହିପାରିବା ନାହିଁ। ତ ଦୁଇଟା ଯାକ ରଙ୍ଗ ହେଇଯିବ, ନାଇଦର I nor two follows. ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଡି। ବୁଝିଗଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। ଏଇଟା ମଧ୍ୟ ସେମ୍ ଟାଇପ୍ର ଅଛି, ଆଜମ୍ପସନ୍ କ୍ୱେଶ୍ଚନ୍। ଷ୍ଟେଟମେଣ୍ଟ କହିଛି young boys like to play street cricket. Young boys like to play street cricket, ମାନେ ୟଙ୍ଗ ବଏଜ୍ ମାନେ ଲାଇକ୍ କରନ୍ତି ଷ୍ଟ୍ରିଟ୍ କ୍ରିକେଟ୍ ଖେଳିବା ପାଇଁ। ଆଜମ୍ପସନ୍ କହିଛି girls do not show interest in any game. Girl ମାନଙ୍କର କୌଣସି ଗେମ୍ ପ୍ରତି ଇଣ୍ଟରେଷ୍ଟ ନଥାଏ, ଦେଖାନ୍ତି ନାହିଁ, ସେମାନେ କୌଣସି ଗେମ୍ ପ୍ରତି ଇଣ୍ଟରେଷ୍ଟ ଦେଖାନ୍ତି ନାହିଁ, ଠିକ୍ ଅଛି। ତ ଦେଖାନ୍ତି ନାହିଁ କହିଲେ ଏ ବିଷୟରେ କିଛି ଏଠି ଗାର୍ଲ ମାନଙ୍କ ବିଷୟରେ କିଛି କହିଛି କି? ଆମେ ଆଜମ୍ପସନ୍ କେମିତି ଲଗେଇଦେବା ଗାର୍ଲ ମାନେ ଇଣ୍ଟରେଷ୍ଟ କରନ୍ତି ନାହିଁ ବୋଲି? ତ ନେଗେଟିଭ୍ ଷ୍ଟେଟମେଣ୍ଟ ହେଇଯାଉଛି ନା, ତ ଏଟା ଆମର ଭୁଲ ହେବ ହେଲା। Boys are least interested in pursuing cricket as career, ମାନେ ବଏଜ୍ ମାନେ ଲିଷ୍ଟ ଇଣ୍ଟରେଷ୍ଟ କରନ୍ତି ଯେଉଁଟାକି କ୍ରିକେଟକୁ କ୍ୟାରିୟର ନେବା ପାଇଁ। ଏଟା ମଧ୍ୟ ଭୁଲ, ଏଟା ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ, ଏଟା ମଧ୍ୟ ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ, ଦୁଇଟା ନେଗେଟିଭ୍ ଷ୍ଟେଟମେଣ୍ଟ ଅଛି। ତ କେବେ ବି ମନେ ରଖିଥାନ୍ତୁ ଆଜମ୍ପସନ୍ର କ୍ୱେଶ୍ଚନରେ ନେଗେଟିଭ୍ ଷ୍ଟେଟମେଣ୍ଟ ଆସିବ ନାହିଁ। ନେଗେଟିଭ୍ ଷ୍ଟେଟମେଣ୍ଟ ମାନେ ସେଟା ଭୁଲ। ତ ଦୁଇଟାକେ ଭୁଲ ହେଲେ ଅପସନ୍ ନମ୍ବର ସିକୁ ଆମେ ଚୁଜ୍ କରିବା, ନାଇଦର ୱାନ୍ not two implicit. ତ ଅପସନ୍ ନମ୍ବର ସିଟା ଅପସନ୍ ନମ୍ବର ଏରେ ଅଛି, ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 13। ତ ଏଇଟା ଆପଣମାନଙ୍କର ସେମ୍ ଇନଇକ୍ୱାଲିଟିର କ୍ୱେଶ୍ଚନ ଆସିଛି। ଟିଟା ଗ୍ରେଟର ଦେନ୍ you, ଟିଟା ଗ୍ରେଟର then you ନିହାତି ଭାବରେ ଠିକ୍ ଅଛି। ଏଟା ଲେସ୍ ଦେନ୍ ଆର୍, ଏଟା ଦେଖ, ଏଟା ହେଉଛି ଗ୍ରେଟର ଦେନ୍, ଏଟା ହେଉଛି ଗ୍ରେଟର ଦେନ୍ ଆର୍ ହେଲା। ଗ୍ରେଟର ଦେନ୍ ଆର୍ ହେଇଥିଲେ ଠିକ୍ ହେଇଥାନ୍ତା, ଏଇଟା ହେଉଛି ଗ୍ରେଟର ଦେନ୍ ଆର୍ ଠିକ୍ ହେଇଥାନ୍ତା। ଯେହେତୁ ଲେସ୍ ଦେନ୍ କହିଛି, ଏଇଟା ଲେସ୍ ଦେନ୍ ନୁହେଁ, ଏଇଟା ହେଉଛି ଗ୍ରେଟର ଦେନ୍, ତ ଏଇଟା ଭୁଲ ଅଛି। ତାହେଲେ ଆଇଟା ହେବ ଓନ୍ଲି କନକ୍ଲୁଜନ I follows. ତାହେଲେ ଅପସନ୍ ନମ୍ବର ଏଟା ଏରେ ଅଛି, ତ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନକୁ। What should be the written in the place of question mark in the given series? ତ ବି ସି, ବି ହେଲା 2, ସି ହେଲା 3, ତାପରେ ଆମକୁ ଜଣା ନାହିଁ, ତାପରେ ଅଛି କ'ଣ ଏଚ୍ ହେଲା 8, ତାପରେ ଏଲ୍ ଅଛି 12 ହେଲା। ତ ଏଇଟା 1 ବଢ଼ିଛି, ତ ତାପରଟା ଆମର 2 ବଢ଼ିବ, ତାପରଟା 3 ବଢ଼ିବ, ତାପରଟା 4 ବଢ଼ିବ, ଠିକ୍ ଅଛି। ତ ଏଠି 1 2 ବଢ଼ିଲେ ଏଇଟା କେତେ ହେବ? 5 ହେବ, ତାପରେ 3 ହେଲା 8 ହେବ, ତାପରେ 4 ହେଲା 12। ତାହେଲେ 5 ମାନେ ଇ ଆସିଯିବ, ତ ଇ ଆସିଲା ନା ଅପସନ୍ ନମ୍ବର ଡି ହେଇଯିବ ହେଲା। ତ ଅପସନ୍ ନମ୍ବର ଡି ହେବ ୟା ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? ତାପରେ ନେକ୍ସଟ ଯେଉଁଟାକି ଅଛି 5 10, ତାପରେ 15 ଆସିଯିବ, 15 ଆସିଲେ 15 ହେବ ଆଉ ହେଲା।
ନେକ୍ସଟ ଯିବା କ୍ୱେଶ୍ଚନକୁ। ଏଇଟା ଦେଖନ୍ତୁ, ଆପଣମାନଙ୍କର ସେଇ ଆଜମ୍ପସନ୍ କ୍ୱେଶ୍ଚନ୍ ରହିଛି। ମନେ ରଖିଥାନ୍ତୁ, ଆଜମ୍ପସନ୍ ଯେତେବେଳେ କରିବେ ଦେଖିବେ ନେଗେଟିଭ୍ ଷ୍ଟେଟମେଣ୍ଟ ଅଛି। ନେଗେଟିଭ୍ ଷ୍ଟେଟମେଣ୍ଟ ଯଦି ଥିବ ତ ଆଖି ମୁଜି ସେଟାକୁ କ'ଣ not ଇମ୍ପ୍ଲିସିଟ୍ ବୋଲି କରିବେ। ଠିକ୍ ଅଛି। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଛି, Doctor advised Vineet to add walnut in his diet. ତାମାନେ ୱାଲନଟ୍କୁ ଡାଏଟ୍ରେ ଇନକ୍ଲୁଡ଼ କରିବା ପାଇଁ ଡକ୍ଟର ଆଡ଼ଭାଇଜ୍ କରିଛନ୍ତି। As he is heart patient, ଯେହେତୁ ସେ ଜଣେ ହାର୍ଟ ପେସେଣ୍ଟ ହେଲା, he is a heart patient, ସେ ହାର୍ଟ ପେସେଣ୍ଟ ପାଇଁ ଡକ୍ଟର ଆଡ଼ଭାଇଜ୍ କରିଛନ୍ତି କି ବିନୀତକୁ to add walnut in his diet. ଠିକ୍ ଅଛି। ଆଜମ୍ପସନ୍ କହିଛି walnut are good source of omega-3 fat which may help reduce heart disease risk. ତ ନିହାତି ଭାବରେ ଏଇଟା ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟକୁ ଦର୍ଶାଉଛି ନା ନେଗେଟିଭ୍ ଷ୍ଟେଟମେଣ୍ଟକୁ ଦର୍ଶାଉଛି? ନିହାତି ଭାବରେ ଏଇଟା ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟକୁ ଦର୍ଶାଉଛି, ତ ଏଇଟା ଟ୍ରୁ ହେବ। ଠିକ୍ ଅଛି। ତାପରେ ଦେଖ, walnut might have more direct effect on blood sugar control as well. ୱାଲନଟ୍ଟା ମଧ୍ୟ ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ସାହାଯ୍ୟ କରେ ବା ୱେଲ୍ ଡେଭଲପ୍ କରିଥାଏ। ତ ଏଇଟା ମଧ୍ୟ ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ, ତ ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ବୋଥ୍ ଷ୍ଟେଟମେଣ୍ଟ ଫଲୋଜ୍, ତ option number D, both 1 and 2 are implicit. ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍, ବି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଡି ହେଲା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ଟି। ତ କ୍ଲାସ୍ଟି ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ସବୁ ପ୍ରକାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯେତେ ସାରା କ୍ଲାସ୍ ହେଉଛି ବହୁତ ପିଲା ମଧ୍ୟ କମେଣ୍ଟ କରୁଛନ୍ତି ଆମେ ନୋଟିଫିକେସନ୍ ପାଇପାରୁନୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି କ'ଣ ହେବ ନା ଯେତେବେଳେ ଯେକୌଣସି କ୍ଲାସ୍ ଅପଲୋଡ଼ ହେବ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।